କାର୍ତ୍ତିକ ପୂର୍ଣ୍ଣିମାରେ କୋଟିପତି ହେବାକୁ ଯାଉଛନ୍ତି ଏହି ଚାରି ରାଶିର ବ୍ୟକ୍ତି। ବିଷ୍ଣୁଙ୍କ ନିଦ୍ରା ଭାଙ୍ଗିବ ଆଉ ଏହି ରାଶିର ବ୍ୟକ୍ତିଙ୍କ ଉପରେ ଶୁଭ ଦୃଷ୍ଟି ପଡ଼ିବ। ଆଜ୍ଞା ହଁ, ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ କରିବା ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଆଉ ଯେତେବେଳେ କୌଣସି ଗ୍ରହ ଗୋଟିଏ ରାଶି ଛାଡ଼ି ଅନ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ସମାପ୍ତ କରିବା ପରେ ପ୍ରବେଶ କରନ୍ତି, ଏହାର ପ୍ରଭାବ ସମସ୍ତ ରାଶିରେ ଦେଖାଦେଇଥାଏ। ତେବେ ବର୍ତ୍ତମାନ ଆସନ୍ତୁ, ଆଉ ଡେରି ନକରି ଆମେ ଜାଣିବା କେଉଁ ରାଶି ବ୍ୟକ୍ତି କୋଟିପତି ହେବାକୁ ଯାଉଛନ୍ତି। ମେଷ ରାଶି। ଏହି ରାଶିର ଲୋକଙ୍କ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଅତ୍ୟନ୍ତ ଶୁଭ ଅଟେ। ଏହି ସମୟ ଏହି ରାଶିର ଲୋକଙ୍କ ଉପରେ ଧନ ବର୍ଷା ହୋଇପାରେ। ହଠାତ୍ ଟଙ୍କା ରୋଜଗାର କରିବାର ସମ୍ଭାବନା ରହିଛି। ଆପଣ ହୁଏତ କିଛି ଭଲ ଖବର ପାଇପାରନ୍ତି, ନଚେତ୍ ଆପଣଙ୍କ ଅଟକି ରହିଥିବା ଟଙ୍କା ଆପଣଙ୍କ ପାଖକୁ ଛୁଟି ଆସିବ। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜ କ୍ୟାରିୟରରେ ଶିଖରରେ ପହଞ୍ଚିବେ। ନିବେଶ ପାଇଁ ଏହା ହେଉଛି ସର୍ବୋତ୍ତମ ସମୟ। ଦେବ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଏହି ରାଶିମାନଙ୍କ ଟଙ୍କା ପ୍ରବାହ ବୃଦ୍ଧି ହେବାରେ ଲାଗିବ ଆଉ ଏହି ଲୋକଙ୍କ ଆର୍ଥିକ ସ୍ଥିତି ମଧ୍ୟ ଦୃଢ଼ ହେବ। ଏହି ରାଶିର ବ୍ୟକ୍ତି ବେଶ ଖୁସିରେ ରହିବେ। ସିଂହ ରାଶି। ଘର ନିର୍ମାଣ କାର୍ଯ୍ୟ ବିନା ବାଧା ବନ୍ଧନରେ ସମାପ୍ତ ହେବ। କୌଣସି ସମସ୍ୟା ଆପଣଙ୍କ ଜୀବନରେ ଆଉ ରହିବ ନାହିଁ। ଆପଣ ବ୍ୟବସାୟରେ ଲାଭବାନ ହେବେ। ଅନେକ ଦିନର ସମସ୍ୟା ଶେଷ ହେବ। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆପଣଙ୍କ ଆର୍ଥିକ ସଙ୍କଟ ଦୂର ହୋଇଯିବ। ହେଲେ ମନେ ରଖନ୍ତୁ, ଏହି ସମୟ ଭିତରେ ଆପଣଙ୍କ ମନରେ ଗର୍ବ ଅହଙ୍କାର ଆଣିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହେବେ। ଆପଣଙ୍କ ସମସ୍ୟା ଯେମିତିକୁ ସେମିତି ଲାଗି ରହିବ। ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଅନେକ ଦିନରୁ ଅର୍ଥ ସଙ୍କଟ ଲାଗି ରହିଛି। ପିଲାମାନଙ୍କ ପାଠ ପଢ଼ାକୁ ନେଇ ଅଭିଭାବକମାନେ ଚିନ୍ତାରେ ରହୁଛନ୍ତି। ନାନା ସମସ୍ୟା ଭିତରେ ଏମାନେ ଗତି କରୁଛନ୍ତି। ହେଲେ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଏମାନଙ୍କ ଭାଗ୍ୟରେ ବିରାଟ ପରିବର୍ତ୍ତନ ଆସିବ ଆଉ ଏହିସବୁ ସମସ୍ୟାର ସମାଧାନ ହେବା ସହିତ ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ଆର୍ଥିକ ସମସ୍ୟା ଦୂର ହୋଇ ପ୍ରଚୁର ଧନ ଆପଣଙ୍କ ନିକଟକୁ ଛୁଟି ଆସିବ। ତେବେ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ କାର୍ତ୍ତିକ ମାସରୁ ପରିବର୍ତ୍ତନ ଆସିବାକୁ ଯାଉଛି। ତେଣୁ ପଞ୍ଚୁକ 5 ଦିନ ତୁଳସୀ ଚଉରା ମୂଳରେ ଜଳ ଅର୍ପଣ କରନ୍ତୁ। ଭଗବାନ ବିଷ୍ଣୁ ଆପଣଙ୍କ ଉପରେ ଅଧିକ ଖୁସି ହେବେ।